ଆସିବା ସୁପରଫାଷ୍ଟକୁ। ରାଜ୍ୟରେ ଗତ ଦିନକରେ 1000 ଟପିଲା କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 1282 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 755 ଏବଂ ଲୋକାଲ କଣ୍ଟାକ୍ଟରୁ 527 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନାରୁ 228 ଜଣ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 224 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,46,808କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ କରୋନାରୁ ମୋଟ 3,38,890 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5941 ସଂକ୍ରମିତ ସକ୍ରିୟ ରହିଛନ୍ତି। ଆଜି ସୁଦ୍ଧା 9,24,04,574 ଜଣଙ୍କୁ ଟେଷ୍ଟିଂ କରାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍ କଟକଣା। ବଣିଆ ପଞ୍ଚାୟତର ମହାଦେବ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଭଦ୍ରକ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମିତ ଚିହ୍ନଟ ପରେ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବଣିଆ ପଞ୍ଚାୟତର ମହାଦେବ ସାହିରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ସମସ୍ତ କଟକଣା ବଳବତ୍ତର ରହିବ। ତେବେ ଭଦ୍ରକବାସୀଙ୍କୁ କୋଭିଡ ନିୟମ ମାନିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବୁର୍ଲାରେ କରୋନା କଟକଣାକୁ ବେଫିକର ଭାବରେ ଚାଲିଛି ଉତ୍ସବ। ଏକ ଦଣ୍ଡୁଆ ଦଳ ଦଣ୍ଡନାଚ କରୁଥିବା ବେଳେ ଯାତ୍ରାସ୍ଥଳୀରେ ଶତାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ବୁର୍ଲା ଇନ୍ଦିରା ଛକଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦଣ୍ଡୁଆ ଦଳ ବୁର୍ଲା ସହର ପରିକ୍ରମା କରିଥିବା ବେଳେ ଏମାନଙ୍କ ନିକଟରେ ନା ସାମାଜିକ ଦୂରତା ଥିଲା, ନା ସାନିଟାଇଜର, ନା କୌଣସି ପ୍ରକାର ବ୍ୟବସ୍ଥା। ଏପରିକି କିଛି ଦଣ୍ଡୁଆ ଏବଂ ଜନସାଧାରଣଙ୍କ ମୁହଁରେ ମାସ୍କ ମଧ୍ୟ ନଥିବା ଦେଖିବାକୁ ମିଳିଥିଲା। ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ସବୁ ବ୍ଲକର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧରେ ରହିବା ସହିତ RT-PCR test କରିବାକୁ ପ୍ରତ୍ୟେକ ସରପଞ୍ଚଙ୍କୁ କୁହାଯାଇଛି। ଏଥିସହିତ ଜିଲ୍ଲାର ପୂର୍ବରୁ ଚାଲିଥିବା କୋଭିଡ କେୟାର ସେଣ୍ଟରକୁ ପୁନର୍ବାର ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ପ୍ରମୁଖ ଛକମାନଙ୍କରେ ମାସ୍କ ଚେକିଂ କରାଯାଉଛି। ସମ୍ବଲପୁର ଏସ୍ପି ନିଜେ ସହରର ବିଭିନ୍ନ ଛକମାନଙ୍କରେ ଉପସ୍ଥିତ ରହି ସାମାଜିକ ଦୂରତା ସହିତ ମାସ୍କ ଚେକିଂ ଠିକ୍ ଭାବରେ ଚାଲିଛି କି ନାହିଁ ତଦାରଖ କରୁଛନ୍ତି। ସହରରେ ମାସ୍କ ପିନ୍ଧି ନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କୋଭିଡ ନିୟମ ମାନିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଏହି ସ୍ୱତନ୍ତ୍ର ଅଭିଯାନ ସଂକ୍ରମଣରେ ବ୍ରେକ୍ ଲଗାଇବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଆଜି ହେବାକୁ ଥିବା ଯାଜପୁର ଜିଲ୍ଲାର ପୁରାଣ ପ୍ରସିଦ୍ଧ ବାରୁଣୀ ମେଳା କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈତରଣୀ ନଦୀ, ଦଶାଶ୍ୱମେଧ ଘାଟ ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଯୋଗୁଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ଏପ୍ରିଲ ମାସରେ ରାଜ୍ୟ ସରକାର କରୋନା କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି 144 ଧାରା ନିୟମକୁ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଠଗଡ଼ ଧବଳେଶ୍ୱରଙ୍କ ମନ୍ଦିରରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ଥରକରେ 50 ଜଣ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିଛି। ଭକ୍ତମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତାକୁ ମାନିବା ବାଧ୍ୟତାମୂଳକ। 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନ କରିବେ ଭକ୍ତ। ସାନିଟାଇଜ କରାଯାଇ ମନ୍ଦିର ବେଢ଼ାକୁ ଭକ୍ତଙ୍କୁ ଛଡ଼ାଯିବ। କୋଭିଡ ଯୋଗୁଁ ମନ୍ଦିରର ଗର୍ଭଗୃହକୁ କେହି ପ୍ରବେଶ କରିପାରିବେ ନାହିଁ ବୋଲି ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସାଧାରଣ ଭକ୍ତ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ନେଇ ପ୍ରଶାସନକୁ ପୂଜକ ସମାଜ ସହଯୋଗ କରିବେ ବୋଲି ପୂଜକ ସମିତି ସଭାପତି କହିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମନ୍ଦିରରେ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଭକ୍ତ। ଝାରସୁଗୁଡ଼ା ସରବାହଲ ହାଇସ୍କୁଲ ନିକଟରେ ରେଳଧାରଣାରୁ ଜଣେ ଅପରିଚିତ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ାର ଜିଆର୍ପି କୁର୍ଲା ଏକ୍ସପ୍ରେସ୍ ଟ୍ରେନ୍ର ଲୋକୋ ପାଇଲଟ ମୃତ ଯୁବକଙ୍କର ମୃତଦେହ ଧାରଣାରେ ପଡ଼ିଥିବା ସୂଚନା ଦେଇଥିବା ଜଣାପଡ଼ିଛି। ଏହା ଏକ ଦୁର୍ଘଟଣା ନା ହତ୍ୟାକାଣ୍ଡ ତାହା ସ୍ପଷ୍ଟ ହୋଇନାହିଁ। ତେବେ କେହି ଯୁବକଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ରେଳ ଧାରଣାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜିଆର୍ପି ତଦନ୍ତ ଚଳାଇଥିବା ବେଳେ ଲୋକଙ୍କର ଭିଡ଼ ରହିଛି। ନବରଙ୍ଗପୁର ସହର ଅନ୍ତର୍ଗତ ପୋଡ଼ାଲଗୁଡ଼ା ଗାଁରେ ବଜ୍ରାଘାତରେ 21ଟି ଗାଈଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଗାଁର କେତେକ ଚାଷୀ ଗାଈ ଗୋଠ ନେଇ ଗୁହାଳରେ ବାନ୍ଧିବା ପାଇଁ ଯାଉଥିଲେ। ବଜ୍ରାଘାତରେ କ୍ଷୟକ୍ଷତିର ମୂଲ୍ୟ ଲକ୍ଷାଧିକରୁ ଅଧିକ ହେବ। କ୍ଷୟକ୍ଷତି ପୂରଣ ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଗୋପାଳକ। ସମ୍ବଲପୁର ସାହୁ କଲୋନୀରୁ ବ୍ରାଉନସୁଗାର ଜବତ କରାଯାଇଛି। 7 ତାରିଖ ସକାଳେ ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀରେ 3 ଜଣ ଯୁବକ ବ୍ରାଉନସୁଗାର ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇଛନ୍ତି। ସେମାନେ ହେଲେ ମୋତିଝରଣର ଏମ୍ଡି ଆରିଫ, ଚାରଭାଟିର ବିକାଶ ଡୁଡକିଆ ଓ ପଟ୍ଟନାୟକ ପଡ଼ାର ବଣ୍ଟି ପ୍ରଧାନ। ସେମାନଙ୍କ ନିକଟରୁ 7.6 ଗ୍ରାମର ବ୍ରାଉନସୁଗାର ଜବତ କରିଛି ପୋଲିସ। ବଜାରରେ ତାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ବ୍ରାଉନସୁଗାର ସହିତ ନଗଦ 3740 ଟଙ୍କା, 3ଟି ମୋବାଇଲ ଫୋନ୍ ଏବଂ 2ଟି ମୋଟରସାଇକେଲ ଜବତ କରାଯାଇଛି। ସେମାନଙ୍କୁ 8 ତାରିଖରେ କୋର୍ଟ ଚାଲାଣ କରାଯିବ। ଗାଁରେ ଗଣ୍ଡଗୋଳ ସୃଷ୍ଟି କରୁଥିବା ଯୁବକଙ୍କୁ ଗିରଫ ଦାବିରେ ରାତି ସାରା ଧାରଣାରେ ବସିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତରେ ହେମନ୍ତ ମଳିକ ନାମକ ଯୁବକ ଗାଁରେ କଟୁରୀ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ଭାଇରାଲ ହୋଇଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ଦାବିରେ ଗ୍ରାମବାସୀ ମଙ୍ଗଳପୁର ଥାନାରେ ଗତକାଲିଠାରୁ ଧାରଣାରେ ବସି ରହିଛନ୍ତି। ଅଭିଯୁକ୍ତକୁ ଗିରଫ କରା ନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କୋରାପୁଟ ଜିଲ୍ଲା ସିପିଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅତ୍ୟଧିକ ବିଦ୍ୟୁତ ଦର ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ସେପରି ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଖାଦ୍ୟ ପଦାର୍ଥ ଦର ବୃଦ୍ଧିକୁ ମଧ୍ୟ ହ୍ରାସ କରିବା ପାଇଁ ଦାବି ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। କୌଣସି ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସିପିଆଇ ସମ୍ପାଦକ ଯୁଧିଷ୍ଠିର ରାଉଳ କହିଛନ୍ତି। ଦୟନୀୟ ଅବସ୍ଥାରେ ବିତୁଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ରତାଖଣ୍ଡି ଗାଁର ଦିବ୍ୟାଙ୍ଗ ରଞ୍ଜନ ନାୟକଙ୍କ ଜୀବନ। ମେଡିକାଲ ରିପୋର୍ଟ ଅନୁସାରେ ସେ 100% ଦିବ୍ୟାଙ୍ଗ। ସେ ନିଜ ମାଙ୍କ ସହିତ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରୀ ସହାୟତାରେ କେବଳ ମା ପୁଅ ଉଭୟଙ୍କୁ ଭତ୍ତା ଓ ଚାଉଳ ମିଳୁଛି। ଆବାସ ଯୋଜନାରେ ଘର ଦେବା ସହିତ ରୋଜଗାର ନିମନ୍ତେ ପ୍ରଶାସନ ପକ୍ଷରୁ ଆର୍ଥିକ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 1,31,968 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 780 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଦିନକରେ 61,899 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,30,60,542କୁ ବୃଦ୍ଧି ପାଇଥିବା ବେଳେ 1,19,13,292 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 1,67,642କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 9,79,608 ଆକ୍ରାନ୍ତ। ସେପରି ଦେଶରେ 9,43,34,262 ଜଣଙ୍କୁ କରୋନା ଟିକାକରଣ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କରୋନା ସଂକ୍ରମଣ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। କରୋନାକୁ ହରାଇବାକୁ ପୁଣି ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଟେଷ୍ଟ, ଟ୍ରିଟ୍ ଏବଂ ଟ୍ରାକ୍ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି ମନ୍ତ୍ର ଦେଇଛନ୍ତି। ଏପ୍ରିଲ 11ରୁ 14 ଯାଏଁ ଦେଶରେ ଟିକା ଉତ୍ସବ ପାଳନ ପାଇଁ ଅପିଲ କରିଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀରେ ଗଙ୍ଗାରାମ ଡାକ୍ତରଖାନାରେ 37 ଜଣ ଡାକ୍ତର କରୋନା ପଜିଟିଭ। ଦେଶରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ଉଚ୍ଚସ୍ତରୀୟ ମନ୍ତ୍ରିମଣ୍ଡଳ ବୈଠକରେ ସାମିଲ ହେବେ। ଦେଶରେ କରୋନା ବିରୋଧରେ ଚାଲିଥିବା ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀରର ସୋପିଆନ ଅନ୍ତର୍ଗତ ଜନ୍ମୋହଲା ସହରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଯବାନଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୀର୍ଘ ସମୟ ଧରି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷା ବଳଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ନିହତ ଆତଙ୍କବାଦୀଙ୍କ ପରିଚୟ ଏବଂ କେଉଁ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ସେ ନେଇକି ତଥ୍ୟ ସଂଗ୍ରହ କରୁଛି ସୁରକ୍ଷା ବଳ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଆଜି ଦ୍ୱିପହରେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଭବାନୀପୁରରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ ଶାହା। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ମଧ୍ୟ ଆଜି ପଶ୍ଚିମବଙ୍ଗରେ କାର୍ଯ୍ୟକ୍ରମ ରହିଛି। କାଶୀ ବିଶ୍ୱନାଥ ମନ୍ଦିର ଜ୍ଞାନବାପୀ ମସଜିଦ୍ କେସ୍ରେ ବାରାଣାସୀ ଜିଲ୍ଲା ଅଦାଲତର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ଜ୍ଞାନବାପୀ ମସଜିଦ୍ ପରିସରରେ ଏଏସ୍ଆଇ ପକ୍ଷରୁ ସର୍ବେକ୍ଷଣ କରିବା ପାଇଁ ଆଦେଶ। ଏହାକୁ ନେଇ ମସଜିଦ୍ କମିଟି ହାଇକୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି।